ବିଧାନସଭାରେ ହାଇଡ୍ରାମା। କଂଗ୍ରେସ ବିଧାୟକ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। ବିଧାନସଭା ସମ୍ମୁଖରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏଆଇସିସି ସମ୍ପାଦକ ଶରତ ରାଉତ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଉଠାଇ ନେଇ ରିଜର୍ଭ ଗ୍ରାଉଣ୍ଡରେ ରଖିଛି ପୋଲିସ। ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନେତା ସିଦ୍ଧାର୍ଥ ସ୍ୱରୂପ ଦାସ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନେତା ୟାସିର ନୱାଜ, ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଛାତ୍ର ସଭାପତି ଉଦିତ ପ୍ରଧାନ ଏବଂ କଂଗ୍ରେସ କର୍ମୀଙ୍କୁ ରିଜର୍ଭ ଗ୍ରାଉଣ୍ଡରେ ରଖାଯାଇଛି। ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ଧାରଣା ଦିଆଯାଇଛି। ଉତ୍ତେଜନା ବଢ଼ିବା ପରେ ବିଧାନସଭା ଚାରିପାଖରେ 163 ଧାରା ଲାଗୁ କରାଯାଇଛି।
ଗେଟ୍ ପଡ଼ିଛି, ଅର୍ଥାତ୍ ଏଠି ନରସିଂହ ମିଶ୍ର ଏବଂ ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଭକ୍ତଚରଣ ଦାସ, ଜୟଦେବ ଜେନା, ତେଣୁ ସମସ୍ତେ ଆସିଛନ୍ତି।
ଖୋଲ ବାବୁ, ଖୋଲ। ଆମେ ପାଞ୍ଚ ଜଣ ସିନିୟର ଲୋକ ଯାଉଛୁ।
ଆରେ, ଆମେ ଏକ୍ସ ଏମଏଲଏ ଯାଇପାରିବୁନି?
ଆମେ ପାଞ୍ଚ ଜଣ ସିନିୟର ଲୋକ ଯାଉଛୁ।
ଯେଉଁ କଥା ନରସିଂହ ମିଶ୍ର କହୁଥିଲେ ଯେ ଏକଛତ୍ରବାଦ ଶାସନ ଚାଲିଛି, ଏ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଆଇନର
ଡାକ, କିଏ ଅଟକଉଛି, କିଏ କହୁଛି କିଏ?
ଆଇନ ବର୍ତ୍ତମାନ ସରକାରଙ୍କୁ ଜଣା ନାହିଁ। ଆପଣ ଦେଖନ୍ତୁ।
ସାର୍, ସେଭଳି କିଛି ନିୟମ ଅଛି କି ନରସିଂହ ସାର୍ ପୂର୍ବତନ ବିଧାୟକ ବିଧାନସଭାକୁ ଯାଇପାରିବେନି?
ଆମର ଅଧିକାର ଅଛି ଯିବା, କେହି ମନା କରିପାରିବେନି। କୋଉଠି ରିଟିନ୍ ଅର୍ଡର ଦେଖାନ୍ତୁ।
ଖାଲି ଅଟକଉଛନ୍ତି କେଉଁମାନେ?
କିଏ ତ ଅଟକଉଛନ୍ତି, ମୁଁ ଠିକ୍ ଚିହ୍ନି ପାରୁନି।
ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କୁ ଏଠି ଅଟକା ଯାଉଛି ପୋଲିସର। ବିଧାୟକ ଦଳ ନେତା ଥିଲେ, ବରିଷ୍ଠ ନେତା
ବରିଷ୍ଠ ନେତା ଯେଉଁମାନେ ସମୟ ଥିଲା ବିଧାନସଭାରେ ଦୀର୍ଘ ଦିନ ଧରି ରାଜନୀତି କରିଛନ୍ତି,
ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବିଧାନସଭାକୁ ଅନେକବାର ନିର୍ବାଚିତ ହୋଇଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ
କାହିଁକି ବନ୍ଦ ହେଉଛି?
ଆପଣଙ୍କୁ କିଏ ଅର୍ଡର ଦେଇଛି? କିଏ
ସମସ୍ତେ ଯେମିତି ନୀରବ।
ଆପଣଙ୍କୁ ଦେଖୁଛୁ ସେଇ ଗେଟ୍ ମୁହଁର ଭିଜୁଆଲ, ଯୋଉଠି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଛନ୍ତି, ନିରଞ୍ଜନ ପଟ୍ଟନାୟକ,
ମାନସ ଚୌଧୁରୀ।
ଶରତ ରାଉତ, ତେଣୁ ଜୟଦେବ ଜେନା ରହିଛନ୍ତି। ଶରତ ବାବୁ, ଇଏ ଆପଣ ତ ପୂର୍ବରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଇଏ ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ଯେ ଗଣତନ୍ତ୍ରରେ ଯାହାଙ୍କର ବିଶ୍ୱାସ ଆମେ ସିନିୟର ପାଞ୍ଚ ଜଣ ଅଛୁ, ଆପଣ ଚିନ୍ତା କରନ୍ତୁ।
ପର୍ଯ୍ୟନ୍ତ ଯିବା ପାଇଁ।
ଆମେ ପାଞ୍ଚ ଜଣ ଯୋଉ ଏକ୍ସ ଏମଏଲଏ ଏଠି ଅଛୁ, ଆମେ ପାଞ୍ଚ ଜଣ ଯିବୁ, ଆମ ଏମଏଲଏ ମାନଙ୍କର ଅବସ୍ଥା ଦେଖିବୁ, ତାଙ୍କ ସହିତ ଆଲୋଚନା ଆମ ସାଙ୍ଗରେ ଚାଲନ୍ତୁ।
ତମେ ଚାଲ, ଆମର ସାଙ୍ଗରେ ଚାଲ।
ଆପଣ ଚାଲନ୍ତୁ।
ନାଇଁ, ତା ଆପଣ କେମିତି ଛାଡ଼ିବୁ? ଆମ ଏମଏଲଏ ମାନଙ୍କର ଦାୟିତ୍ୱ, ଆପଣ କେମିତି ଛାଡ଼ିବୁ?
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
ହଁ, ଆମେ ଅଟକେଇ ପାରିବୁ।
କରିପାରିବେ?
ଅଟକେଇ ପାରିବୁ।
ପାଞ୍ଚ ଜଣ ଏକ୍ସ ଏମଏଲଏଙ୍କୁ ଅଟକାଇ ପାରିବେ?
ଅଟକେଇ ପାରିବୁ।
ହଁ।
ଅଟକେଇ ପାରିବୁ sir.
Please check up.
Sir.
Please check Huh?
Sir, I check. Check sir.
Please check up and tell us.
ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ଙ୍କ ସହିତ କଥା ହେବା ପାଇଁ ମୁଁ କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ request ଆପଣ ସବୁ ଜାଣିଛନ୍ତି ସାର୍।
ଆଉ ତାହେଲେ legal point ର କଥା କଣ ପାଇଁ? କଣ ପାଇଁ ଆପଣ request? ଆପଣ 100% ରଙ୍ଗ।
Absolutely wrong.
ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly.
Sir.
You cannot.
Sir, ଆମେ ଆସେମ୍ବଲି ପ୍ରିମାଇସେସ୍ ଭିତରକୁ ଆସିନି ସାର୍, ଆମେ Sir, periphery security sir, well
ଏଇଟା ନାଇଁ।
ଆପଣ ତ ଭିତରୁ ଆଇଲେ ନା।
ଆସେମ୍ବଲିର ସିକ୍ୟୁରିଟି ସାର୍, ଆସେମ୍ବଲି ସିକ୍ୟୁରିଟି ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆପଣ ତ ଭିତରୁ ଆସେମ୍ବଲିରେ ଆମର ସିକ୍ୟୁରିଟି ଅଛି।
ଆପଣଙ୍କର ସିକ୍ୟୁରିଟି କଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ ଆପଣ? ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ଅଛି ବର୍ତ୍ତମାନ।
ତାହେଲେ କୋଉ ବର୍ତ୍ତମାନ
ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ।
କିଏ କହିଲା?
ଅଧିକାର ନାହିଁ?
ବର୍ତ୍ତମାନ ନାହିଁ। ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ୍
ଆରେ, ଗୋଟେ କ୍ରିମିନାଲ ମର୍ଡର କରିକରି ବି ଯଦି ଏରିଆ ଭିତରକୁ ଆସେ, police can't arrest.
Sir, police can arrest, sir. After taking permission, police can arrest, sir.
After taking permission from the speaker.
ତାହେଲେ ଆପଣଙ୍କୁ ପରମିଶନ ମିଳିଛି କାହାକୁ ଛାଡ଼ିବା ପାଇଁ?
ସାର୍, ବର୍ତ୍ତମାନ ସେ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ଛାଡ଼ି ନ ଛାଡ଼ିବା ପାଇଁ?
ସାର୍, ସାର୍, ଆମ ପରମିଶନ ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡ଼ିଛି ଏଠି ସାର୍, କ୍ରିମିନାଲ
ଆପଣ କହିଲେ ପ୍ରାୟ ନା? ହଁ?
ନାଇଁ, if a criminal arrest.
criminal Criminal enters here, we can still arrest. We can arrest.
ଆରୁ
ନାଇଁ, ରିଟନ୍ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟି ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟରୀ ଅର୍ଡର କରିଛୁ।
ଆମେମାନେ ଯୋଉ ex-MLA ବାସ୍। ଶୁଣନ୍ତୁ।
ଟିକେ ସ୍ପିକର ନମ୍ବର ଅଛି?
ସାର୍।
ସ୍ପିକର ନମ୍ବର ଅଛି?
ସିକ୍ୟୁରିଟି ବାଲା।
ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟରୀ ଅର୍ଡର ହେଇପାରିବ କି?
କହ ତ କହ।
ହେଇପାରିବ ଏକ୍ସ ଏମଏଲଏ ମାନଙ୍କୁ?
ସାର୍, ହେଇପାରିବ।
ହେଇପାରିବ?
No.
ଆପଣ please check up your Check up your knowledge.
କିଏ ଆମ ଇଏ କିଏ? ଆରେ, ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ୍ କିଏ ଅଛ? ଆସେମ୍ବଲି ଷ୍ଟାଫ୍ କିଏ ନା?
ଆପଣଙ୍କ ଅର୍ଡର ତ ସ୍ପିକର ଦେଇଥିବେ, ତାହେଲେ ଆପଣ ଦୟାକରି ନମ୍ବରଟା ଦିଅନ୍ତୁ, ଆମର ଅପୋଜିସନ ଲିଡର କଥା ହେବେ।
ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ? ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାହେଇଛି to maintain law and order and to maintain peace. ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ସବୁ ଜାଣିଛନ୍ତି।
ଆମେ
Yes, you maintain peace. You accompany us.
ପାଞ୍ଚ ଜଣ Ex
Maintain peace ହୁଅନ୍ତୁ।
ପିସ୍ ମେଣ୍ଟେନ୍ ନ କରନ୍ତୁ, ସେଟା ଆମେ ଚାହିଁବୁନି।
ସାର୍।
ଆପଣ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ସାରା ଓଡ଼ିଶା ଦେଖି ସାରିଥିବଣି ଆପଣମାନଙ୍କ ଜରିଆରେ, କିନ୍ତୁ ବର୍ତ୍ତମାନ ସେ କମ୍ ସେ କମ୍ କହିବା କଥା, ଆମମାନଙ୍କୁ ଯିବା ପାଇଁ ଦେବା କଥା। ଆମେ କ'ଣ ଅସୁବିଧା କରି ଯାଇକି ମାଡ଼ ଲାଗିବୁ ନା ଆମେ କ'ଣ ହିଂସା କରିବୁ କି ଆମ ହାତରେ ହତିଆର ଅଛି ନା କ'ଣ? ଆମେ ଯିବୁ, ତାଙ୍କର ଭଲ ମନ୍ଦ ବୁଝିକି ଫେରିବୁ।
ଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ, ତୃଣମୂଳ ସ୍ତରରେ ଲଢ଼େଇ କରିବ ଏବଂ ଯେପର୍ଯ୍ୟନ୍ତ ଦରକାର ଏ ଲଢ଼େଇ କରିବାକୁ ପଡ଼ିବ। ଏ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯେଉଁ ବ୍ୟବସ୍ଥା, ୟା ବିରୁଦ୍ଧରେ ଲଢ଼େଇ ଜାରି ରହିବ ଏବଂ ଲଢ଼େଇ କୌଣସି ପରିସ୍ଥିତିରେ ଅଟକିବ ନାହିଁ। 27 ତାରିଖ ଦିନ ତାହା ପ୍ରମାଣିତ ହେବ।
ଇତିହାସ ସୃଷ୍ଟି ହେଲା ଓଡ଼ିଶା ଆସେମ୍ବଲି ଯେ ପୂର୍ବତନ ଏମଏଲଏ ମାନଙ୍କୁ, ଯେଉଁମାନେ ଆଇନ କାନୁନ ଭିତରେ ଅଛନ୍ତି, ସେମାନଙ୍କୁ ଭିତରେ ପ୍ରବେଶ କରିବା ନିଷେଧ କରାଗଲା ପୁଲିସ ଦ୍ୱାରା। ପୁଲିସ ଭାଇମାନେ କହୁଛନ୍ତି ସ୍ପିକରଙ୍କ ବିନା ଅର୍ଡ଼ର ଏକଥା କହିପାରିବେନି। ଅର୍ଡ଼ର ଦେଖା କଲେ ଅର୍ଡ଼ର ଦେଖାଇ ପାରୁନାହାନ୍ତି। ତେଣୁ ଆର୍ବିଟ୍ରାରିଲି ଅଗଣତାନ୍ତ୍ରିକ ଭାବରେ ସବୁ କରାଯାଉଛି।
ଇଏ ପ୍ରଥମ ଘଟଣା ବୋଧେ, ଯେଉଁ ପ୍ରକାର ଚିତ୍ର ଆମେ ବିଧାନସଭା ପରିସରରେ ଦେଖିବାକୁ ପାଇଲେ ଗତକାଲି ରାତିରେ ଏବଂ ପରେ ପରେ ଉତ୍ତେଜନା ବଢ଼ିବା ପରେ ବିଧାନସଭା ଚାରିପାଖରେ 163 ଧାରା ଲାଗୁ କରାଯାଇଥିଲା ଏବଂ ପୂର୍ବତନ ବିଧାୟକ, ପୂର୍ବତନ ବିରୋଧୀ ଦଳ ନେତା ଏବଂ କଂଗ୍ରେସର ବରିଷ୍ଠ ନେତା ଯିଏ ପୂର୍ବତନ ବିଧାୟକ ରହିଛନ୍ତି, ସେମାନେ ବିଧାନସଭାକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ ଏବଂ ତାଙ୍କ ଭିତରେ ଯେଉଁ ବିତର୍କ ଚାଲିଥିଲା ତାର ଦୃଶ୍ୟ ମଧ୍ୟ ଆପଣ ଏଠି କିଛି ସମୟ ଆଗରୁ ଦେଖିଲେ। କିନ୍ତୁ ବଡ଼ ଚିତ୍ର ଏବେ ବି ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ କଂଗ୍ରେସ ବିଧାୟକ, କଂଗ୍ରେସର ଅନେକ ନେତା ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।